ମୁଁ ସଂଗ୍ରାମ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଅନେକ ଟପିକ୍ ବିଷୟରେ ଡିସ୍କସନ୍ କରିଛେ, କିନ୍ତୁ ଆଜି ଗୋଟେ ଏମିତି ଟପିକ୍ ଡିସ୍କସନ୍ କରିବା ଯାହା ବହୁତ ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ। କାରଣ ଏହା ଏକ ରୋଗ ପାଇଁ, ହେଲ୍ଥ ପାଇଁ, ହେଲ୍ଥ ଇସ୍ୟୁ ଯଦି ଅଛି ତା'ର ପ୍ରତିକାର ପାଇଁ ବହୁତ ବଢ଼ିଆ କାମ କରିବ। ତା ସହିତ ଆପଣଙ୍କର ଯେକୌଣସି ମନୋକାମନା, ମନି ରିଲେଟେଡ଼୍ ହେଉ କିମ୍ବା କୌଣସି ପ୍ରକାର ଯଦି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଏ, ଯେକୌଣସି ମନୋକାମନା ପାଇଁ ଆପଣ ଏଇ ମନ୍ତ୍ରଟିକୁ ଜପ କଲେ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେଇଥାଏ। ତା ସହିତ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିଥାଏ। ଆଉ ଏଇ କରୋନା ସମୟରେ ଏଇଟାକୁ ଜପ କଲେ ଆମକୁ କରୋନାରୁ ମୁକ୍ତି ମିଳିବ, ଏ ବିଶ୍ୱାସ ମଧ୍ୟ ରହିଛି। ତା ପୂର୍ବରୁ କେବଳ ମୁଁ ଗୋଟିଏ କଥା କହିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। କାରଣ ଏତେ କଷ୍ଟ କରି ଏତେ ବଢ଼ିଆ ବଢ଼ିଆ ଟପିକ୍ ମୁଁ ଆପଣଙ୍କ ପାଇଁ ଆଣୁଛି, ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି ତାହେଲେ କେମିତି ଚଳିବ? ଆଉ ସେୟାର ଏଇଥିପାଇଁ କଲେ କରାଯାଏ ଯେ ଯଦି ଆପଣ ଏଥିରେ କିଛି ଉପକୃତ ହେଉଛନ୍ତି, ଯଦି ସେୟାର କରିବେ ତାହେଲେ ଆପଣଙ୍କର ନିୟର ଡିଅର୍ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ଲାଇଫ୍ରେ କିଛି ଯାହା ବି ଆବଶ୍ୟକତା ଅଛି ସିଏ ହୁଏତ ଏଥିରୁ ପାଇ ତାଙ୍କ କାମରେ ଲଗାଇ ପାରିବେ। ସୋ ଆପଣମାନେ ସେୟାର ମଧ୍ୟ କରିବାକୁ ଭୁଲିବେନି। ଏବଂ ଯଦି କିଛି ପ୍ରୋବ୍ଲେମ୍ ଅଛି ତ ମୁଁ ବାରମ୍ବାର କହୁଛି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, କିମ୍ବା କୌଣସି ସ୍ପେଶାଲ୍ ଟପିକ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ଇସ୍ୟୁ ଅଛି ତା ଉପରେ ଲେଖିଲେ ହୁଏତ ମୁଁ ସେଇ ଟପିକ୍ ଉପରେ କିଛି ଭିଡ଼ିଓ ବନେଇକି ଆପଣଙ୍କୁ ଦେଇପାରିବି। ସୋ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବା କେବେ ବି ଭୁଲିବେନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। କାରଣ ସବୁ ଭିଡ଼ିଓ ସମସ୍ତଙ୍କ ପାଇଁ ଜରୁରୀ ହୋଇନଥାଏ, ଆବଶ୍ୟକତା ନଥାଏ। କାରଣ ମୁଁ ପ୍ରତ୍ୟେକ ଯୁବକମାନଙ୍କ ପାଇଁ ଏବଂ ପ୍ରତ୍ୟେକ ଆମ ସୋସାଇଟିର ଯେକୌଣସି ପ୍ରକାର ଲୋକ ଯାହାଙ୍କର ଯାହା ଯାହା ପ୍ରୋବ୍ଲେମ୍ ରହିଛି, ବାସ୍ତୁ ରିଲେଟେଡ଼୍ ହେଉ କିମ୍ବା ଗ୍ରହ ସମ୍ପର୍କୀୟ ପ୍ରତିକାର ହେଉ କିମ୍ବା ଏନି ଟାଇପ୍ ଅଫ୍ ରିମେଡ଼ି, ସେ ସବୁ ମୁଁ ବନାଉଛି। ତ ସୋ ସବୁ ଏପିସୋଡ଼ ଗୁଡ଼ା ସମସ୍ତଙ୍କ ପାଇଁ ଜରୁରତ ନ ହେଇଥାଇପାରେ, ବଟ୍ କିନ୍ତୁ ଏହାକୁ ଦେଖିଲେ ଆପଣମାନେ ଆପଣମାନଙ୍କର ଯାହା ଯାହା ସମସ୍ୟା ଅଛି ସେସବୁ ସମାଧାନ ରାସ୍ତା ଆପଣଙ୍କୁ ମିଳିଯିବ, ଏ ବିଶ୍ୱାସ ମୋର ଅଛି। କାରଣ ପ୍ରତ୍ୟେକଟି ଭିଡ଼ିଓରେ ଯାହା ଯାହା ମୁଁ କହୁଛି ସେସବୁ ଅଲରେଡ଼ି ପରୀକ୍ଷାମୂଳକ ଭାବରେ ପରୀକ୍ଷା କରାଯାଇଛି ଏବଂ ସକ୍ସେସ୍ ହେଇଛନ୍ତି। ତ ଆପଣମାନେ ଯଦି ଠିକ୍ସେ ସେସବୁକୁ କରିବେ ତାହେଲେ ଆପଣ ନିଶ୍ଚିତ ସକ୍ସେସ୍ ହେବେ, ଏଥିରେ କୌଣସି ଡାଉଟ୍ ନାହିଁ। ସୋ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆସନ୍ତୁ ଆଜିର ଟପିକ୍ ହେଲ୍ଥ ଇସ୍ୟୁ ସ୍ପେସିଆଲି ହେଲେ ମଧ୍ୟ ଏଇଟା ଏମିତି ଗୋଟେ ଟପିକ୍ ଯାହା ଆପଣଙ୍କର ପ୍ରତ୍ୟେକ ସମସ୍ୟା ପାଇଁ କାମ ଦେବ। ଏହି ମନ୍ତ୍ରଟି ଏଭଳି ଏକ ମନ୍ତ୍ର, ଏକ ପାୱାରଫୁଲ୍ ଶକ୍ତିଶାଳୀ ମନ୍ତ୍ର ଯାହା ସମସ୍ତଙ୍କର ମନୋକାମନା ପୂରଣ କରିବାରେ ସାହାଯ୍ୟ କରିଥାଏ। ଯେମିତି ଆମେ ଗାୟତ୍ରୀ ଜପ କଲେ ଗାୟତ୍ରୀ ସବୁକିଛି ସମସ୍ୟାର ସମାଧାନ ପାଇଁ ଆମକୁ ସହାୟକ ହୋଇଥାଏ, ଠିକ୍ ସେମିତି ଏ ମନ୍ତ୍ରର ପାୱାର ମଧ୍ୟ ବହୁତ ଅଧିକ ଅଛି। ଏହା ବିଶ୍ୱାସ କରାଯାଏ ଏବଂ ପରୀକ୍ଷାମୂଳକ ଭାବରେ ଅନେକ ଲୋକ ପରୀକ୍ଷା କରି ଏଥିରେ ସଫଳ ହୋଇଛନ୍ତି। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଏହି ସବଜେକ୍ଟ ଯାହା ମୁଁ କହୁଛି, ଯେଉଁ ମାଆଙ୍କ ବିଷୟରେ, ଯେଉଁ ମନ୍ତ୍ର ବିଷୟରେ, ତାକୁ ଆପଣମାନେ ଭଲ ଭାବରେ ଶୁଣିବେ ଏବଂ କାର୍ଯ୍ୟରେ ଲଗାଇଲେ ଆପଣମାନେ ସକ୍ସେସ୍ ନିଶ୍ଚିତ ହେବେ, ନୋ ଡାଉଟ୍। ଇଏ ହେଉଛି ମା ତାରା ଦେବୀଙ୍କର ମନ୍ତ୍ର। ତାରା ଦେବୀ କହିଲେ ଆପଣଙ୍କର ଆକ୍ଚୁଆଲି ଇଏ ହେଉଛି ଗ୍ରୀନ୍ ତାରା ଦେବୀ, କିନ୍ତୁ ଗ୍ରୀନ୍ ତାରା ଦେବୀ କହିଲେ ହୁଏତ ଆପଣଙ୍କୁ ଟିକେ ଶୁଣିବା ପାଇଁ ଠିକ୍ ଲାଗୁନଥିବ, କାହିଁକିନା ଆପଣମାନେ ତାଙ୍କୁ ତାରାଦେବୀ ଭାବରେ ଜାଣନ୍ତି। ତାରାଦେବୀ ହେଉଛନ୍ତି ଆମର ମାଆଙ୍କର ଦଶ ଅବତାର ଦୁର୍ଗାଙ୍କର, ତା ଭିତରୁ ଜଣେ। ଯେମିତି ଦଶ ଅବତାରରେ ମା ଦକ୍ଷିଣକାଳୀ, ମା ଷୋଡ଼ଶୀ, ମା ଭୁବନେଶ୍ୱରୀ, ମା ସିଦ୍ଧଭୈରବୀ, ମା ଛିନ୍ନମସ୍ତା, ମା ଧୂମାବତୀ, ମା ବଗଳାମୁଖୀ, ମା ମାତଙ୍ଗୀ, ମା କମଳା, ମା ଦୁର୍ଗା। ଠିକ୍ ସେମିତି ଏଇ ଯେଉଁ ଗ୍ରୀନ୍ ତାରାଦେବୀ ହେଉଛନ୍ତି ତିବତିଆନ ବୁଦ୍ଧିଷ୍ଟମାନଙ୍କର ଠାକୁରାଣୀ। ସେମାନେ ତାଙ୍କୁ ଗ୍ରୀନ୍ ତାରାଦେବୀ ରୂପରେ ପୂଜା କରିଥାନ୍ତି। ତାଙ୍କର ତାରାଦେବୀଙ୍କର ଅବତାର ହେଉଛି 21ଟି ଅବତାର। 21ଟି ଅବତାରରୁ ହ୍ୱାଇଟ୍ ତାରାଦେବୀ ଆଉ ଗ୍ରୀନ୍ ତାରାଦେବୀଙ୍କୁ ସେ ସର୍ବଶ୍ରେଷ୍ଠ ମାନନ୍ତି। ସମସ୍ତ ମନୋକାମନା ତାଙ୍କ ପାଖେ ପୂରଣ ହୋଇଥାଏ ଏବଂ ସେ ବହୁତ କାର୍ଯ୍ୟରେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ସେଥିରୁ ଗ୍ରୀନ୍ ତାରାଦେବୀ ହେଉଛନ୍ତି ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଗ୍ରୀନ୍ ତାରାଦେବୀ ପ୍ରତ୍ୟେକ ମନୋକାମନା ପୂରଣ କରିବାରେ ବହୁତ ଜଲ୍ଦି ସହାୟକ ହୁଅନ୍ତି ଏବଂ ହେଲ୍ଥ ଇସ୍ୟୁ ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ସେଥିରେ ତାଙ୍କ ନାମ ଜପ କଲେ ଆମର ଯାହା ବି ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ସେସବୁ ସମସ୍ୟା ସମାଧାନ ହେଇଥାଏ। ଆମର ଯଦି ମନିଟାରୀ ପ୍ରୋବ୍ଲେମ୍ ଅଛି କିମ୍ବା ଯଦି ଘରର କୌଣସି ପ୍ରକାର ବାସ୍ତୁ ପ୍ରୋବ୍ଲେମ୍ ଅଛି କିମ୍ବା ଆମର ଗ୍ରହ ଦୋଷ ଅଛି, କୌଣସି ମନୋକାମନା ଅଛି, ସେଥିପାଇଁ ତାଙ୍କର ମନ୍ତ୍ରକୁ ଜପ କଲେ ଆମେ ସେଥିରେ ସକ୍ସେସ୍ ପାଇଥାଉ। ଏହା ତିବତିଆନ ବୁଦ୍ଧିଷ୍ଟମାନଙ୍କର ବିଶ୍ୱାସ ରହିଛି ଏବଂ ସେମାନେ ସକ୍ସେସ୍ ହେଇଛନ୍ତି। ଏହାକୁ ଇଣ୍ଡିଆନ୍ ଲୋକମାନେ ମଧ୍ୟ ବ୍ୟବହାର କରନ୍ତି। ଗ୍ରୀନ୍ ତାରାଦେବୀ ପ୍ରାୟ ସମସ୍ତେ ଜାଣିଥିବେ। ଗ୍ରୀନ୍ ତାରାଦେବୀ ମାଙ୍କର ରୂପଟି ଦେଖିବାକୁ ଠିକ୍ ମା ମହାଲକ୍ଷ୍ମୀଙ୍କ ପରି। ଗୋଟିଏ ପାଦ ତାଙ୍କର ଆସନରେ ଥାଏ, ଆଉ ଗୋଟିଏ ପାଦ ତାଙ୍କର ମାନେ ପଦ୍ମ ଫୁଲ, କମଳ ଫୁଲ ଉପରେ ରହିଥାଏ ପାଦଟି ଏବଂ ସେ ଆସନରୁ ବାହାରିବା ଭଳି ତାଙ୍କର ଶରୀରଟି ହେଇଥାଏ, ଯେମିତିକି ସେ ପାଦଟି ମଧ୍ୟ ଗୋଟେ ବାହାରିକି ଯେଉଁ ପଦ୍ମଫୁଲ ଉପରେ ଥାଏ। ସେଠି ତାକୁ ବିଶ୍ୱାସ କରାଯାଏ ଯେ ମା ସେଠୁ ଓହ୍ଲେଇ ଆସୁଥାନ୍ତି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ଠିକ୍ ସେଇଭଳି ରୂପ ତାଙ୍କର। ତାଙ୍କୁ କୁହାଯାଏ ଗ୍ରୀନ୍ ତାରା ଦେବୀ। ତ ସିଏ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ଯେତେ ମନ୍ତ୍ର ଅଛି, ତାଠାରୁ ସର୍ବଶ୍ରେଷ୍ଠ ମନ୍ତ୍ର, ବହୁତ ପାୱାରଫୁଲ୍ ଶକ୍ତିଶାଳୀ ମନ୍ତ୍ର ବୋଲି ଗ୍ରୀନ୍ ତାରା ଦେବୀଙ୍କ ମନ୍ତ୍ରକୁ ବିଶ୍ୱାସ କରାଯାଏ। ତ ଆପଣମାନେ ଯଦି ଏଇ କରୋନା ସମୟରେ ଏହାକୁ ଜପ କରିବେ, ତାହେଲେ କରୋନାରୁ ମଧ୍ୟ ରକ୍ଷା ପାଇପାରିବେ, ଏହା ବିଶ୍ୱାସ କରାଯାଏ। ସୋ ଆପଣମାନଙ୍କର ଯାହା ମନୋକାମନା ଅଛି, ଯଦି ଦୁଇଟି ମନୋକାମନା ମ୍ୟାକ୍ସିମମ୍, ଗୋଟିଏ କିମ୍ବା ଦୁଇଟି ମନୋକାମନାକୁ ମନ ଭିତରେ ରଖି ଏହାକୁ ଜପ କରିପାରିବେ। ତିନୋଟି ହେଲେ କାର୍ଯ୍ୟକାରୀ ହେବ ନାହିଁ। ଗୋଟିଏ କିମ୍ବା ଦୁଇଟି ମନୋକାମନା ପୂରଣ ହେଲା ପରେ ପୁଣି ଥରେ ଏହାକୁ ଜପ କରିପାରିବେ। ସୋ ଆପଣମାନେ ଆଜିଠୁ ଏଇଟାକୁ ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ହେଉଛି। ଯଦି କୌଣସି ହେଲ୍ଥ ଇସ୍ୟୁ ଅଛି ଆପଣଙ୍କର, ସେ ପ୍ରୋବ୍ଲେମ୍ ମଧ୍ୟ ବହୁତ ଜଲ୍ଦି ସମାଧାନ ହେଇଯିବ। ତ ଆସନ୍ତୁ, ମୁଁ ସେଇ ମନ୍ତ୍ରଟି ଆପଣଙ୍କୁ କହୁଛି, ଆପଣ ତାକୁ ନୋଟ୍ କରନ୍ତୁ। କିନ୍ତୁ ତା ପୂର୍ବରୁ କହିଦେଉଛି ତା'ର ବିଧି। ଆପଣମାନେ ଏହାକୁ ବ୍ରାହ୍ମ ମୁହୂର୍ତ୍ତରେ ଏବଂ ସନ୍ଧ୍ୟା ସମୟରେ, ଦୁଇଟି ସମୟରେ ଏହାକୁ ଜପ କରିବେ। ଅନ୍ୟ ସମୟରେ ଜପ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ସନ୍ଧ୍ୟା ସମୟରେ ଜପ କଲେ ଏହାର ଫଳ ବହୁତ ଶୀଘ୍ର ଆମକୁ ମିଳିଥାଏ, ଏହାର ରେଜଲ୍ଟ ବହୁତ ଜଲ୍ଦି ମିଳେ। ସୋ ଆପଣମାନେ ଚେଷ୍ଟା କରିବେ ଏହାକୁ ବ୍ରାହ୍ମ ମୁହୂର୍ତ୍ତ ସନ୍ଧ୍ୟା ସମୟରେ ଜପ କରିବାକୁ। ଅନ୍ୟ ସମୟରେ ମଧ୍ୟ ଏହାକୁ ଜପ କରିପାରିବେ। କୌଣସି ମାନେ ଆସନରେ ବସିକି, ଆମର ସୁଖାସନରେ ବସି ଧ୍ୟାନ ମୁଦ୍ରାରେ ଆପଣ ରହି ଏହାକୁ ଜପ କଲେ ଏହା ଫଳପ୍ରଦ ହୋଇଥାଏ। ତ ଏବଂ ଶୌଚ ପବିତ୍ର ହୋଇ ମା ଗ୍ରୀନ୍ ତାରା ଦେବୀଙ୍କୁ ମନେ ମନେ ସ୍ମରଣ କରି ତାଙ୍କୁ ଜପ କଲେ ଏହା ବେଟର୍ ରେଜଲ୍ଟ ଦିଏ। ତ ଆସନ୍ତୁ, ସେଇ ମନ୍ତ୍ରଟି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଏହାକୁ ନୋଟ୍ କରନ୍ତୁ। ସେ ମନ୍ତ୍ରଟି ହେଉଛି ଓମ୍ ତାରେ ତୁ ତାରେ ତୁରେ ସୋହ ସୋହ। ଏଇଟା ସ୍ୱାହା ନୁହଁ, ସୋହ ବୋଲି ଉଚ୍ଚାରଣ ହେବ। ଯେମିତି ଆମର ସ୍ୱାହା, ସେମିତି ସୋହ। ଓମ୍ ତାରେ ତୁ ତାରେ ତୁରେ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସୋହ। ଓମ୍ ତାରେ ତୁ ତାରେ ତୁରେ ସୋହ। ଏଇଭଳି ଭାବରେ ଆପଣ ୟାକୁ ଜପ କରିବେ। ଜପ କରିବେ ମାନେ ଜପର ଷ୍ଟାଇଲକୁ ଜପ କରିବେ। ଏ ମନ୍ତ୍ରଟା ମୁଁ ଆପଣଙ୍କୁ ଜଷ୍ଟ କହିଦେଲି, କିନ୍ତୁ ତାକୁ ମନ୍ତ୍ର ହିସାବରେ ଆପଣ ଜପ କଲେ ବେଟର୍ ରେଜଲ୍ଟ ମିଳିବ। ଏଇ ମନ୍ତ୍ରର ଅର୍ଥ ହେଉଛି, ଓମ୍ କହିଲେ ଯାହା ବୁଝାଯାଏ, ମାନେ ଓମ୍ କହିଲେ ଆମର ନିଜ ଶରୀରର ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ଓମ୍ ଓ ଅ ମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନେତ୍ର ବା ତ୍ରିଦେବଙ୍କର ଶକ୍ତି। ଆଉ ତାପରେ ତାରେ କହିଲେ ମାନେ ଆମକୁ ଉଦ୍ଧାର କରିବାର ଯେଉଁ ଶବ୍ଦ ତାରେ ବୋଲି କୁହାଯାଏ। ତାରେ, ତୁ ତାରେ, ତୁମେ ଏଥିରୁ ଉଦ୍ଧାର କର, ତୁରେ ସହାୟ ହୁଅ, ଏବଂ ସୋହ, ସୋହ କହିଲେ ଆମେ ତାଙ୍କ ପାଖରେ ସମର୍ପଣ ଭାବରେ ଆମେ ସମର୍ପିତ ହେଲେ। ତ ଏ ମନ୍ତ୍ରର ଅର୍ଥ ହେଉଛି ଏଇଭଳି ଭାବରେ। ତେଣୁ ଆପଣ ୟାକୁ ଏମିତି ଜପ କରିବେ, ଓ ତାରେ ତୁ ତାରେ ତୁରେ ସୋହ। ଓ ତାରେ ତୁ ତାରେ ତୁରେ ସୋହ। ଓମ୍ ତାରେ ତୁ ତାରେ ତୁରେ ସୋହ। ଏଭଳି ଭାବରେ ଆପଣ ଏହାକୁ ଜପ କଲେ ବ୍ରାହ୍ମ ମୁହୂର୍ତ୍ତରେ ସନ୍ଧ୍ୟା ସମୟରେ ଶୁଦ୍ଧପୁତ ଭାବରେ ସୁଖାସନରେ ବସି ଧ୍ୟାନ ମୁଦ୍ରାରେ ଜପ କଲେ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହୋଇଥାଏ ଏବଂ ହେଲ୍ଥ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ଯଦି ଅଛି ସେସବୁ ସମାଧାନ ହୋଇଥାଏ। ଏବଂ ସ୍ପେସିଆଲି କରୋନା ସମୟରେ ଏହା ଜପ କରିବା ନିହାତି ଆବଶ୍ୟକତା, କାରଣ ପ୍ରତ୍ୟେକ ରୋଗରୁ ମା ତାରା ଆମକୁ ରକ୍ଷା କରିବେ, ଏହା ବିଶ୍ୱାସ ଅଛି। ତ ଠିକ୍ ଅଛି, ଆଜି ତ ଆପଣ ଜାଣିଲେ ଏହି ମନ୍ତ୍ରଟି। ଆଜିଠାରୁ ଏହାକୁ ଆପଣ ଆପ୍ଲାଏ କରନ୍ତୁ, ଦେଖନ୍ତୁ କିପରି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଛି। ତ ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ପୁଣି ଥରେ ନୂଆ ଏପିସୋଡ଼ରେ ନୂଆ କଥା ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।